ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୁଁ ଆପଣଙ୍କ ପାଇଁ କେଉଁ ରେସିପି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ଆଜି ଆଣିଛି କଷ୍ଟର୍ଡ଼ ସିମେଇ କ୍ଷୀରି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣଙ୍କୁ ବେଶୀ କିଛି ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ମୁଁ ସେଥିପାଇଁ କେମିତି ସବୁ ବନାଉଛି ଆଉ କ'ଣ କ'ଣ ସେଥିରେ ମୁଁ ଆଡ଼୍ କରୁଛି। ପ୍ରଥମେ ତ ମୁଁ ଏଇଠି ଗୋଟେ ନେଇଛି, ପ୍ୟାନ୍ ନେଇଛି। ଏଥିରେ କିଛି ମୁଁ ଗାଈ ଘିଅ ପକାଉଛି। ଆମର ସିମେଇ ଗାଈ ଘିଅରେ ଭାଜିଦେଲେ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣଙ୍କ ପାଖରେ ଥିବ କିଛି ରିଫାଇନ୍ ତେଲ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ସିମେଇକୁ ପକାଇକି ଭାଜି ନେବି। ଆମର ନର୍ମାଲ୍ ଯେମିତି ଆମେ ସିମେଇ କରିଥାଉ ଘରେ, ସେମିତି ଆମେ ସିମେଇକୁ ତେଲରେ ଭାଜି ନେବା କିମ୍ବା ଘିଅରେ ଭାଜି ନେବା। ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ସିମେଇକୁ ଭାଜିବା। ସିମେଇକୁ ଆମେ ଲଗାତାର ଭାଜିବାକୁ ପଡ଼େ, କାରଣ ନହେଲେ ଆମର ତଳୁ ଲାଗିକି ବ୍ରାଉନ୍ ହେଇଯାଏ ବେଶୀ। ଏଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିମେଇ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ପାଣି ଦେଇକି ମୁଁ ଏବେ ସିଝେଇ ନେଉଛି। ଯେହେତୁ ମୋ ପାଖରେ କମ୍ କ୍ଷୀର ଅଛି, ସେଥିପାଇଁ ମୁଁ ପାଣି ଦେଇକି ତାକୁ ପ୍ରଥମେ ସିଝେଇ ନେଉଛି। ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ହାଫ୍ ବାଉଲ୍ ହେବ କ୍ଷୀର ନେଇଛି, ଯେଉଁଥିରେ କି ଟିକେ ମୁଁ ନଖ ଉଷୁମ କରିଦେଇଛି। ଆଉ ଏଥିରେ ମୁଁ କିଛି ଗୋଟେ ଚାମଚ ହେବ ଆମର କଷ୍ଟର୍ଡ଼ ପାଉଡ଼ର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେଉଛି। ବେଶୀ କଷ୍ଟର୍ଡ଼ ପାଉଡ଼ର ପକାଇବେନି। ବେଶୀ କଷ୍ଟର୍ଡ଼ ପାଉଡ଼ର ପକାଇଲେ ଆମ କ୍ଷୀରି ବହଳିଆ ହେଇଯିବ, ଭଲ ଲାଗିବନି। ଏଇଠି ତାପରେ ମୁଁ ଗୋଟେ ଚାମଚ ମିଲ୍କ ପାଉଡ଼ର ପକାଉଛି। ମିଲ୍କ ପାଉଡ଼ର ପକାଇଦେଲେ ଆମର ସିମେଇ କ୍ଷୀରି ଆଉ ଟିକେ ଟେଷ୍ଟି ଲାଗିବ ଆଉ କ୍ରିମି ଲାଗିବ। ସେଥିପାଇଁ ମୁଁ ଗୋଟେ ଚାମଚ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଏଠି ଦେଖନ୍ତୁ, ଆମର ସିମେଇ ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିଲାଣି। ତାକୁ ମୁଁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଏଥିରେ ମୁଁ ହାଫ୍ ଚାମଚ ହେବ, ଚୁଟକି ଭର ଆମେ ତାକୁ ଲୁଣ ପକାଇବା। ଆମର ମିଠାରେ ଟିକେ ଲୁଣ ପକାଇଦେଲେ ମିଠାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆଉ ଆପଣ ଟେଷ୍ଟ ଆକର୍ଡ଼ିଂ ଏଠି ଚିନି ପକାଇ ନେବେ। ମୁଁ ଏଠି 4-5 ଚାମଚ ଚିନି ପକାଇ ନେଇଛି ଆଉ ତାକୁ ପୁଣି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି, କାରଣ ଆଉ ଟିକେ ସିଝିବାର ବାକି ଅଛି। ଏଠି ଆଉ ଟିକେ ମୁଁ ଘୋଡ଼ଣୀ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲିଣି। ଏଇଠି ଆମର ଦେଖନ୍ତୁ, ସିମେଇ ବଢ଼ିଆ ଭାବରେ ସିଝି ଯାଇଛି। ଏବେ କ'ଣ କରିବା? ମୁଁ ଯେଉଁ ରଖିଥିଲି ମିକ୍ସଚରକୁ, ତାକୁ ଏବେ ଆଡ଼୍ କରିବା। ଏଠି ଦେଖନ୍ତୁ ସର, ମିକ୍ସଚରକୁ ମୁଁ ଆଡ଼୍ କରିଦେଉଛି। ଟିକେ ମୋତେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ସେଥିରେ ପାଣି ଦେଉଛି। ଯଦି ଆପଣଙ୍କ ପାଖରେ କ୍ଷୀର ଥିବ, ତାହେଲେ ଆପଣ ସେଥିରେ କ୍ଷୀର ଦେଇପାରନ୍ତି। ଦେଖନ୍ତୁ, ମୁଁ ଏଥିରେ ଟିକେ ହେବ ପାଣି ଦେଇଦେଉଛି। ଟିକେ ବହଳିଆ ହେଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି ଆଉ ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଥିରେ କିଛି ମୁଁ ଅଳେଇଚ ପାଉଡ଼ର ପକାଉଛି। ଅଳେଇଚ ପାଉଡ଼ର ପକାଇକି ମଧ୍ୟ ଆଉ ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆମର କଷ୍ଟର୍ଡ଼ ସିମେଇ କ୍ଷୀରି। ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।